ତିଗିରିଆ ବ୍ଲକରେ ଯେପରି ଭାବରେ କେବଳ ବିଜୁ ଜନତା ଦଳ ନୁହେଁ, ବିଧାନସଭାର ସବୁଠୁ ବରିଷ୍ଠ ନେତା, ଆଠ ଆଠ ଥର ବିଧାୟକ, ମାନ୍ୟବର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ, ତାଙ୍କ ପ୍ରତି ଯେପରି ଭାବରେ ବିଜେପି ତରଫରୁ ପ୍ରାୟୋଜିତ କରିକି ଆକ୍ରମଣ କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଯେଉଁପରି ଭାବରେ ଆକ୍ରମଣ କରାଗଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ, ଏବଂ ପୋଲିସ ଆଜି ଜଣେ ଦି ଜଣ କାହାକୁ ଧରିଛନ୍ତି, ସେ ଘଟଣାରେ ଜଣେ ଦି ଜଣ ସମ୍ପୃକ୍ତ ନଥିଲେ, ସେ ଘଟଣାରେ ବହୁତ ବ୍ୟକ୍ତି ସମ୍ପୃକ୍ତ ଥିଲେ ଏବଂ କାହାର ପ୍ରରୋଚନାରେ ଏପରି କରାଯାଇଛି, ସେ ବିଜେପିର ନେତା କିଏ ଏବଂ ଯେଉଁପରି ଭାବରେ ଆକ୍ରମଣ କରାଗଲା, ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ଗୃହମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଜଣେ ବିଧାନସଭାର ବିଧାୟକ ଭାବରେ ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, ବିଧାନସଭାର ଯିଏ ମାନ୍ୟବର ବାଚସ୍ପତି, ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି ବିଧାୟକଙ୍କ ପ୍ରତି ଏପରି ଆଚରଣ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଏ ଘଟଣାରେ କେବଳ ଜଣେ ଦି ଜଣ ନୁହେଁ, ବହୁତ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ବିଜେପି ନେତାଙ୍କ ପ୍ରରୋଚନାରେ ଏପରି ଘଟଣା କରାଯାଇଛି। ଆମେ ଦାବି କରୁଛୁ, ସେମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏପରି ଆଚରଣକୁ, ଏପରି ମାନସିକତାକୁ, ଏପରି ଗୁଣ୍ଡାରାଜକୁ, ଏପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଆମେ ବିଜୁ ଜନତା ଦଳ ନିନ୍ଦା କରୁଛି। କେବଳ ଇଏ ଗୋଟିଏ ଘଟଣା ନୁହେଁ, ଆପଣମାନେ ଦେଖୁଥିବେ ବିଜେପି ସରକାରର 8 ମାସ ସରକାର ଭିତରେ ବାରମ୍ବାର ହତ୍ୟା, ଦୁଷ୍କର୍ମ, ଲୁଣ୍ଠନ ଏସବୁ ବହୁତ ବର୍ତ୍ତମାନ ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଆମ ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି। ଇଏ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଇଏ ଗୋଟିଏ କଥା ନୁହେଁ। ଆଉ ଗୋଟିଏ କଥା କି ଖୁଣ୍ଟୁଣି ପଞ୍ଚାୟତରେ, ଖୁଣ୍ଟୁଣି ଗ୍ରାମ ପଞ୍ଚାୟତର ପିଓ ଯିଏ କାମ କରୁଛନ୍ତି, ଜଣେ ସରକାରୀ କର୍ମଚାରୀ, ତାଙ୍କ ଉପରେ ମଧ୍ୟ ବିଜେପି କର୍ମୀମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି। ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଗୋଟିଏ ସରକାରୀ କର୍ମଚାରୀ ମଧ୍ୟ ଆଜି ସୁରକ୍ଷିତ ନୁହେଁ। ଏ ସମ୍ପର୍କରେ ସମସ୍ତେ ପୋଲିସ ଭାଇମାନେ ଅବଗତ ଅଛନ୍ତି, କିନ୍ତୁ ପୋଲିସ ଉପରେ ଆଜି ଚାପ କି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଆଜି ପୋଲିସ ଭାଇମାନେ, ପୋଲିସର ଯିଏ ଇନ୍ସପେକ୍ଟର ହୁଅନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ସେମାନେ ମଧ୍ୟ ବିଜେପି ସରକାର ଏ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନୁହନ୍ତି। ତେଣୁକରି ଉଚିତ ପଦକ୍ଷେପ ହେବା ଦରକାର। ଆମେ ଚାହିଁବୁ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଏ ସମ୍ପର୍କରେ ଗୋଟିଏ ସ୍ପଷ୍ଟୀକରଣ ରଖନ୍ତୁ। ବିଧାନସଭା ଏକ ଭିନ୍ନ ପ୍ରସଙ୍ଗ ଏବଂ ଆମେ ଦଳୀୟ ଭିତରୁ ଆଜି ଏ ପ୍ରସଙ୍ଗକୁ ଉଠେଇଛୁ। ଏ ପ୍ରସଙ୍ଗ କାହା ପାଖରେ ଅଛପା ହେଇକି ନାହିଁ। ଆଜି ଆପଣ ଦେଖିବେ, ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ସବୁଥିରେ ଏ କଥା ଆସିଛି। ତେଣୁକରି ସୁଓମୋଟୋ ମଧ୍ୟ ମାନ୍ୟବର ବାଚସ୍ପତି ଜଣେ ବିଧାନସଭାର ବିଧାୟକଙ୍କର ସୁରକ୍ଷା ପାଇଁ ସୁଓମୋଟୋ ବାଚସ୍ପତି ଏ ଘଟଣାକୁ ଟେକଅପ୍ କରୁଛନ୍ତି ନା ନାହିଁ, ତାକୁ ଦେଖିବା ପାଇଁ ବାକି ରହିଲା। ଦେଖନ୍ତୁ, ମାନ୍ୟବର ବିଧାୟକ କାହିଁକି ଅଭିଯୋଗ କରିବେ? ଏକଥା କ'ଣ କାହାକୁ ଅଛପା? ଆପଣ ଜାଣିଛନ୍ତି, ଏ ଘଟଣାକୁ ନେଇକି ଦୁଇ ଜଣ ପିଲାଙ୍କୁ କେବଳ ଗୋଟିଏ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନେ ଦୁଇ ଜଣ କେବଳ ଏଥିରେ ସମ୍ପୃକ୍ତ ନୁହନ୍ତି, ଏଥିରେ ଅନେକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ବିଜେପିର ଏକ ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ, ତେଣୁକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।